ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପାରିପାର୍ଶ୍ୱିକ ଅବସ୍ଥା ଯଥା କୃଷି କ୍ଷେତ୍ରକୁ ଆଗେଇ ନେବା ପାଇଁ କେନାଲର ବ୍ୟବସ୍ଥା, ସ୍ୱଚ୍ଛ ପାଣି ପିଇବା ଲାଗି ପାଣିର ମେଗା ପ୍ରକଳ୍ପ, ସ୍ୱାସ୍ଥ୍ୟ ଭଳି ସମସ୍ୟା ପାଇଁ ନିର୍ବାଚନ ମଣ୍ଡଳୀରେ କେତେଗୁଡ଼ିଏ ମେଡ଼ିକାଲକୁ ବହୁମୁଖୀ କରାଯାଇଛି, ଯାହାଫଳରେ ଲୋକମାନେ ବହୁତ କମ୍ ସମୟରେ ରୋଗୀ ସେବା ପାଇପାରୁଛନ୍ତି। ନିର୍ବାଚନ ମଣ୍ଡଳୀରେ ଶିକ୍ଷା ବିଭାଗରେ ସବୁ ବିଦ୍ୟାଳୟଗୁଡ଼ିକୁ ପୁନରୁଦ୍ଧାର କରାଯାଇ ବିଦ୍ୟାଳୟକୁ ପରିପୂର୍ଣ୍ଣ କରାଯାଇଛି। ଏହିସବୁ ବ୍ୟବସ୍ଥା ଭିତରେ ଗମନାଗମନର ମଧ୍ୟ ସୁବ୍ୟବସ୍ଥା ରହିଛି। ମାହାଙ୍ଗାର ଯେତେ ଗୁଡ଼ିଏ ବିଭାଗର ରାସ୍ତା ଅଛି, ସେଗୁଡ଼ିକୁ ଅତି ଯତ୍ନ ସହକାରେ ନିର୍ମାଣ କରାଯାଇ ଲୋକମାନଙ୍କର ସମସ୍ୟାର ସମାଧାନ କରାଯାଇଛି। ଏହି ନିର୍ବାଚନ ମଣ୍ଡଳୀରେ କେତେଗୁଡ଼ିଏ ନଦୀ ଓ କେନାଲ ଉପରେ ଲୋକମାନଙ୍କର ସୁବିଧା ଓ ଚଳଣିକୁ ଦେଖି କେତେଗୁଡ଼ିଏ ସେତୁର ମଧ୍ୟ ନିର୍ମାଣ କରାଯାଇଛି। ମାହାଙ୍ଗାର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା, ଯାହାଙ୍କୁ ମାହାଙ୍ଗାବାସୀ ଶ୍ରଦ୍ଧାରେ ଲୁଲୁ ଭାଇ ବୋଲି ଡାକନ୍ତି, ସେ ମାହାଙ୍ଗାକୁ ସରସ ସୁନ୍ଦର କରିବା ପାଇଁ, ଜନସାଧାରଣଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଲାଗି ପଡ଼ିଥାନ୍ତି। ତାଙ୍କର ପ୍ରଗାଢ଼ ପରିଶ୍ରମ ଓ ବିଚକ୍ଷଣ ବୁଦ୍ଧି ବଳରେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀଟି ହସି ଉଠିଛି। ସତରେ ମାହାଙ୍ଗାବାସୀ ଏକ ସ୍ୱରରେ କହନ୍ତି, ଆମେ ଭଲରେ ଅଛୁ, ଖୁସିରେ ଅଛୁ, କେବଳ ଲୁଲୁଭାଇଙ୍କ ପାଇଁ। ଲୁଲୁଙ୍କ ବିନା ଆମେ କାହାକୁ ଜାଣୁନା। ଏଣୁ ଆଜି ଲୁଲୁଙ୍କ ପାଇଁ ହସେ ମାହାଙ୍ଗା, ହସେ ଓଡ଼ିଶା। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।